ଏତେ ବିଦେଶ ଗସ୍ତ କ'ଣ ପାଇଁ? ଆସନ୍ତୁ ଦେଖିବା ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଓ ମନମୋହନ ସିଂଙ୍କ ତୁଳନାରେ ମୋଦିଙ୍କର ବିଦେଶ ଗସ୍ତର ଏକ ତୁଳନାତ୍ମକ ବିବରଣୀ। ବାଜପେୟୀ 5 ବର୍ଷ ମଧ୍ୟରେ 31ଟି ଦେଶରେ 131 ଦିନ ବିତାଇ ଖର୍ଚ୍ଚ କରିଥିଲେ 144 କୋଟି। ମନମୋହନ 10 ବର୍ଷ କାର୍ଯ୍ୟକାଳରେ 73ଟି ଦେଶ ବୁଲି 305 ଦିନ ବିତାଇ ଖର୍ଚ୍ଚ କରିଥିଲେ 699 କୋଟି ଏବଂ ମୋଦି କେବଳ 4 ବର୍ଷ ମଧ୍ୟରେ 84ଟି ଦେଶ ଭ୍ରମଣ କରି 171 ଦିନ ବିତାଇ ଖର୍ଚ୍ଚ କରିଛନ୍ତି ପ୍ରାୟ 2000 କୋଟି ଟଙ୍କା। 4 ବର୍ଷ ଭିତରେ ବାରମ୍ବାର ବିଦେଶ ଗସ୍ତ କରି ଟିକସଦାତାଙ୍କର ଅର୍ଥକୁ ମନ ଇଚ୍ଛା ଖର୍ଚ୍ଚ କରୁଛନ୍ତି ମୋଦି। ଚୀନ ଓ ଆମେରିକାକୁ ପାଞ୍ଚ ପାଞ୍ଚ ଥର ଯାଇଛନ୍ତି, ମାତ୍ର ସମ୍ପର୍କରେ କି ସୁଧାର ଆସିଛି ଆଉ ଭାରତକୁ କି ଲାଭ ମିଳିଛି ଏହି ବ୍ୟୟବହୁଳ ବିଦେଶ ଗସ୍ତରୁ? ଚଳିବ ନାହିଁ ମୋଦି, ତୁମ ଏହି ମନମାନି ଚଳିବ ନାହିଁ।